ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେଡ଼ନେସଡେ ଆଉ ସକାଳୁ ସକାଳୁ ମୁଁ ଉଠି ଯାଇଥିଲି। ତାପରେ ପଳେଇ ଆସିଲି ବ୍ରେକଫାଷ୍ଟ ସାରିକି ଛାତ ଉପରେ ଶୁଖେଇବା ପାଇଁ। ତ ଏଇଠି ଟିକେ ମୁଁ ନେଲ୍ ପେଣ୍ଟ ଲଗେଇ ଦେଇଥିଲି, କିନ୍ତୁ ଭୁଲି ଯାଇଥିଲି ମୋତେ ବି ଲୁଗା ଗୁଡ଼ା ଶୁଖେଇବାର ଅଛି ବୋଲି। ଖରାଟା ବହୁତ ଜୋରସେ ହେଉଥିଲା। ତ ଏଇଠି ଜଣା ନାହିଁ ଏ ଫୁଲ ବି କାହିଁ ଫୁଟୁନି। ମୋତେ ମୁଁ ଭାବୁଛି ଯେତକ ସବୁ ଅଛି ଗୋଲାପ ଗଛ, ସେଟା ସବୁ ହିଁ କାଟିକି ଫୋପାଡ଼ି ଦେବି। ମାନେ ବାବା ହିଁ ମନା କରୁଥିଲେ ରଖିବା ପାଇଁ, କିନ୍ତୁ ମୁଁ ବହୁତ ସାରା ସବୁ କରିଥିଲି, ହେଲେ ଫୁଲ କିଛି ବି ବାଗ ଫୁଟୁନି। ତ ସେଥିପାଇଁ ମୋତେ କିଛି ଭଲ ଲାଗୁନି। ତ ଲୁଗାପଟା ଶୁଖେଇ ସାରିଥିଲି ଆଉ ବହୁତ ଜୋରସେ ଖରା ହେଉଥିଲା। ତ ଏଠି 2 ମିନିଟ୍ ମାନେ ବି ଠିଆ ହେଇ ହେଉନଥିଲା, ମାନେ ଏତେ ଜୋର ଖରା। ଏଥର ପାଗ କିଛି ବାଗ ହିଁ ନାହିଁ। ମାନେ କେତେବେଳେ ସକାଳେ ମାନେ ପୁରା ଖରା ପାଗ ରହୁଛି, ମାନେ ଖରା ଜୋର ହେଉଛି, କେତେବେଳେ ଟିକେ ମାନେ କୋହଲା କୋହଲା ଏମିତି ପାଗ କରୁଛି, କେତେବେଳେ ବର୍ଷା ହେଉଛି, କ'ଣ ହେଉଛି ତାର ଠିକ୍ ନାହିଁ। ତାପରେ ଟିକେ ମମିକି କଲ୍ କଲି, ମମି ସହିତ କଥା ହେଲି। ତ ମୋ ପୁଅ କଥା କହୁଥିଲି, କହିଲା କି କ'ଣ କରୁଛି ତୋ ପୁଅ? ମୁଁ କହିଲି ମୋ ପୁଅ ସ୍କୁଲ ଯିବ, କେମିତି ଏତେ ସମୟ ପାଠ ପଢ଼ିବ ସେ ପ୍ରାକ୍ଟିସ୍ କରୁନି। କହୁଛି କି ମୁଁ କେମିତି 10 ଓ କ୍ଲକ୍ରେ ଖାଇକି ଯିବି ଭାତ, ସେଇ ପ୍ରାକ୍ଟିସ୍ କରିବି। ତ ମୋତେ 10 ଓ କ୍ଲକ୍ରେ ଭାତ ଦିଅ, ମୁଁ 10 ଓ କ୍ଲକ୍ରେ ଭାତ ଖାଇବି। ତ ସେଇ କଥା ମମିକୁ ମୁଁ କହୁଥିଲି। ଆଉ ମୋ ମଦର ଇଣ୍ଡିଆ ତା'ର ରୋଷେଇ କରିନଥିଲେ, କହିଲେ କି ଭାତ ବସାଇଥିଲେ ଆଉ କ'ଣ କୋକଲି ମାଛ ରଖିଥିଲା, ତରକାରୀ କରିବ। ତ ପୁଅ ଫୋନ୍ ମାନେ ଏବେ ଲଦାଖ ଯାଇଛି, ସେଇ କଥା କହୁଥିଲା। କହିଲା ଲଦାଖ ଯାଇଛି ପୁଅ, ମଣ୍ଡେ ଠାରୁ ଗଲାଣି, ଫ୍ରାଇଡ଼େ ଆସିବ, କ'ଣ କାମ ଥିଲା ତା'ର। ମଝିରେ ପୁଣି ଉଦୟପୁର ବି ଯାଇଥିଲା, ତା'ର କ'ଣ ଯେଉଁ MBA କରୁଛି କଲେଜର କ'ଣ ଗୋଟେ କାମ ଥିଲା। ତ ବାସ୍ ଏମିତି କିଛି ସମୟ କଥା ହେଲି, ତାପରେ ରଖିଦେଲି। ସେ ରୋଷେଇ କରିନଥିଲା, ସେଥିପାଇଁ ରଖିଦେଲି। ତ ମୋର ବି ପାଖାପାଖି ରୋଷେଇ ସବୁ ସରିଗଲାଣି। ତ ଆଜି ମୁଁ ଭାତ, ଏଠି ଡାଲି, କାଙ୍କଡ଼ ଭଜା, ଚିଲି ପନିର, ଆଉ ଏଠି ଟିକେ ଛଣା, କୋବି ଛଣା, ଆଉ ଏଠି ମୋର ମାଛ ତରକାରୀ ବି ବସିଛି। ତ ଏଇଠି ମୋ ପୁଅ ଗୋଟେ କ'ଣ ବ୍ଲାଇଣ୍ଡ ଫୋଲ୍ଡ ବ୍ୟାଗ୍, ବ୍ଲାଇଣ୍ଡ ବ୍ୟାଗ୍ କ'ଣ ଗୋଟେ ବନେଇଥିଲା। ତ ଏଇଟା କ'ଣ ଆଉ ଥରେ ବନେଇଥିଲା କିଛି ମାସ ପୂର୍ବରୁ, ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏଇସବୁ ବାହାରିଲା ପରେ ଏବେ ମୋତେ କ'ଣ ପଜଲ୍ ପୁଣି ଗୋଟେ ସଲ୍ଭ କରିବାର ଅଛି। ଖାଲି କିଛି ନାହିଁ, ମୋର ପେପର ଆଉ ମୋର ଗ୍ଲୁ ଏଇସବୁ ନଷ୍ଟ କରିବାର କଥା, ଆଉ ନହେଲେ କିଛି ନାହିଁ। ତାର କାମ ହେଲା ଏଇ କାମ। ତାର ମୋତେ ଦିଆହେଇଛି ମାନେ ୱାର୍ଡ଼ ଖୋଜିବାକୁ। ମୁଁ ଆଉ ଥରେ ପୁଣି ନର୍ସରୀ ବୋଧେ LKG ପଢ଼ିବି କି କ'ଣ। ସେ ବଲ୍, ବ୍ୟାଟ୍, ୟେସ୍, ନୋ, କ'ଣ କ'ଣ ସବୁ ଦେଇ ପକେଇଛି। ଯାହା ବି ହଉ ମୁଁ ଏଥିରେ ପାସ୍ କରିଗଲି। ତାପରେ ଏଇଟା ଗୋଟେ କ'ଣ ଅରେଞ୍ଜ କ୍ୟାଣ୍ଡି, ଏଇଟା ପୁଣି ମିଲ୍କ ବାର୍, ଆଉ ଏଇଟା ଗୋଟେ ୱାଟର ମିଲନ୍ କ୍ୟାଣ୍ଡି। ଆଉ ମୁଁ ଆଗ ୱାଟର ମିଲନ୍ କ୍ୟାଣ୍ଡିଟା ଟିକେ ମାନେ ଚୁଜ୍ କଲି, କାହିଁକିନା ଏଇଟା ୱାଟର ମିଲନ୍ ସିଜନ୍ ଚାଲିଛି। ତାର ଭାବିଲି ନା ନା, ଆଗ ଅରେଞ୍ଜ କ୍ୟାଣ୍ଡିଟା ତାର ଡେଟ୍ ପଳେଇଲା ନା, ଏକ୍ସପାୟାର ହେଇଯିବ। ସେଥିରେ ଦେଖିଲା ବେଳକୁ ଲେଖା ହେଇଛି ସ୍ୱସ୍ତି କାଦମ୍ବିନୀ, ଏଇଟା ଏକ୍ସପାୟାର ହେବାର କିଛି ଚାନ୍ସ ନାହିଁ। ତ ଏଇଟା ଗୋଟେ କ'ଣ ମିଲ୍କ ବାର୍, ଏଇ ପୁରା ମିଲ୍କ ବାର୍ ଭଳିଆ ହେଇଛି। ତା ଭିତରେ ଦେଖନ୍ତୁ, ମୁଁ ଆହୁରି ପୁରା ପ୍ଲେ ସ୍କୁଲ ଛୁଆ ABCD ଲେଖିବି। ମାନେ ମୋ ପୁଅକୁ କ'ଣ କହିବି ଆଉ ମୁଁ। ଯାହା ବି ହଉ, ପିଲାଟାର ଖୁସି ପାଇଁ ସବୁ ତାର ଟାସ୍କ ଗୁଡ଼ା ମୁଁ କମ୍ପ୍ଲିଟ୍ କଲି। ଏଥିରେ ଅଧା କ୍ୟାଣ୍ଡି ମାନେ ଚିରିଗଲା ପୁଣି ଇଏ କରୁ କରୁ। ପୁଣି TU ଆଉ VXXYZ ନାହିଁ। ହଉ ଚଳିବ ଆଉ, ଯାହା କରିଛି ଆଉ ପିଲାଟା, ଆଉ କ'ଣ କରିବା। ଯାହା ବି ହଉ, ସେଇଥିପାଇଁ ତାକୁ ଟିକେ ଗୋଟେ କିସ୍ କରିଦେଲି, ସୁନା ଧନଟା ମୋର। ଆଉ ଏବେ ତ ଆମର 4ଟା ବେଳେ ପ୍ରାୟତଃ ନୀତିଦିନିଆ ହେଇଗଲାଣି ପାର୍କ ଯିବା, ମାନେ ପାଗ ଭଲ ରହିଲେ, ଏମିତି ଖରା ହେଲେ ଆଉ ମାନେ ବର୍ଷା ଫର୍ଷା ଉଠେଇଲେ ଆମେ ଯାଉନୁ। ଆଉ ସାର୍ ଆମର ଆଜି ଲଣ୍ଡୁ ହେଇଯାଇଛନ୍ତି, ତ ଲଣ୍ଡୁ କରିଦେଇଛି। ଆଜି ୱେଡ଼ନେସଡେ ଥିଲା। ସେ କ'ଣ କହୁଛି, ଏପଟେ ଯିବି, ସେପଟେ ଯିବି, ସେପଟେ ଯିବି। ମୁଁ କହିଲି ଯେଉଁ ପଟେ ଯାଉଛୁ ଯା।
ଯୁଆଡ଼େ ଯିବୁ ପାର୍କରେ ନା ବୁଲିବୁ ନା, ଯେଉଁ ପଟେ ଅଧିକ ଅଛି ଖେଳିବା ପାଇଁ ମୁଁ ସେଇପଟେ ଯିବି। ମୁଁ କହିଲି, ତୋ ଇଚ୍ଛା, ଯା। ସେଇଠି ତାର ଗୋଟେ ମୁଁ ସ୍ଲୋ ମୋସନ୍ର ଭିଡ଼ିଓ ବନଉଥିଲି, ବଟ୍ ସିଏ ଏମିତି ବଙ୍କା ତେଢ଼ା ବଙ୍କା ତେଢ଼ା ଆସିଲା ଯେ ମାନେ ଭିଡ଼ିଓଟା ଦେଖନ୍ତୁ, ସେ କେମିତି ଦୌଡ଼ ଆସୁଛି। ତା ବାପାଙ୍କ କହିଲା ଭଳିଆ, ତୋ ପୁଅକୁ ତୁ ମାନେ ନଉଛୁ ମାନେ ପାର୍କ ବୁଲିବା କମ୍, ତୋର ଫଟୋ ଉଠେଇବା ବେଶୀ। କିନ୍ତୁ ପିଲାଟା ମୋର ଆସୁଛି ଯେହେତୁ ଖେଳିବା ପାଇଁ, ତାର ଟିକେ ଭିଡ଼ିଓ କରିବିନି? ଆଉ ସେମିତି ନହେଲେ ମନ ଦୁଃଖ ହେବନି? ତାର ତ ଏସବୁରେ ଇଣ୍ଟରେଷ୍ଟ ନାହିଁ। ତମେ ଭିଡ଼ିଓ କର କି ଯାହା ମନ ତା କରୁଛ କର, ମୁଁ ସେସବୁ ସେ ମୋର ଅନେଇବାର ନାହିଁ କି କିଛି ଇଏ କରିବାର ନାହିଁ। ଟୋପି ପିନ୍ଧିକି ଆସିଥିଲା, ଟୋପି ଯେ ସେଥିରେ ବି ତାକୁ ଗରମ ହେଲା ଯେ, ମାମା ଟୋପି ତମେ ପିନ୍ଧ। ଟୋପି କ'ଣ ମୋ ପାଇଁ ନେଇକି ଆସିଥିଲୁ? ସେ ତାର ବସିକି ଚଲେଇଛି। ଆଉ କେତେ ପାର୍କକୁ କେହି ଆସିନାହାନ୍ତି, ବହୁତ କମ୍ ପିଲା ଆସିବେ ଧୀରେ ଧୀରେ। ଏବେ ତଥାପି ହେଇଗଲାଣି 4ଟା 45 ପାଖାପାଖି ହେଇଗଲାଣି, କିନ୍ତୁ ଖରା ଯେହେତୁ ହେଉଛି ତ ସେଥିପାଇଁ ଲେଟ୍ରେ ଟିକେ ଆସୁଛନ୍ତି ସମସ୍ତେ। ମୁଁ କହିଲି, କେହି ନାହାନ୍ତି ତ ମନ ଭରିକି ଯେତେ ଖେଳିବା କଥା ଖେଳିଦେ। ତାକୁ ତ ଖାଲି ଧୂଳି ମଳି ଲାଗୁଛି ଆଉ ତାର ଖାଲି ଝାଡ଼ି ହେଉଛି ସିଏ। ଆଉ ସେ କ'ଣ ମିକି ମିନି ପାଖରେ ପୁଣି ମାନେ ଅଟକି ତା ମୁହଁ ଟାଣିଲାଣି ବସୁଛି। ମାନେ ପିଲା ଯେଉଁ ଚାଲିଗଲା ଶଗଡ଼ରେ ହାତ ମାରନ୍ତି ଯେଉଁ କୁହନ୍ତି ପିଲା, ସେ ସେଇଥିରୁ ଗୋଟେ। ମାନେ ତୁ ତୋର ଖେଳିବା କଥା ଖେଳିବୁ, ମାନେ ମାଡ଼ ଖାଇଲା ଭଳିଆ କାମ କରୁଛୁ।
ମାନେ ସବୁବେଳେ ଟୋପିଟା ନେଇକି ପଳେଇ ଆସୁଛି କି ଟୋପି ଲଗେଇବି ବୋଲି, କିନ୍ତୁ ସେମିତି ତ ତାର ଏତେ ଝାଳ ବୋହୁଛି, ବିଲକୁଲ ଟୋପି ଲଗାଉନି। କହୁଛି, ମାମା ତମେ ଟୋପି ଧର। ମାନେ 2 ଦିନ ହେଲାଣି ସେ ସେମିତି ହିଁ କରୁଛି। ତ ଏଇଠି ଯେଉଁ ଧୂଳି ଏତେ ଅସନା ହେଇଛି, ଆକ୍ଚୁଆଲି ସେଥିରେ ମୋର ବିଲକୁଲ ଇଚ୍ଛା ନାହିଁ। ଯେଉଁ ଡ୍ରେସ୍ ପିନ୍ଧିକି ଆଇଲା ମାନେ ସେ ଡ୍ରେସ୍ ପୁରା ନଷ୍ଟ। ଛାଡ଼, ତାକୁ ଖୁସି ଲାଗୁଛି, ଆହୁରି ଛୁଆ ହେଇଯାଉଛି ସେ। ଦେଖନ୍ତୁ, ମାନେ ଏଠି ଯିବି, ସେଠି ଯିବି, ଏଠି ଯିବି, ମାନେ ବିରକ୍ତି କରିବ ସେ। ମାନେ ଯେଉଁଟା ତମେ କହିବ ଏଇଟା, ସେ ବିଲକୁଲ ସେଇଟା ଆସିବନି, ସେ ଆର ପଟେ ଆସିବ। ମାନେ ସେଇଟା ତାର ଅଭ୍ୟାସ। ମୁଁ ତାକୁ କହୁଛି ତଳକୁ, ନାହିଁ, ମୁଁ ଟିକେ ଏଇଠି ବସିବି। ଏମିତି ଚଲେଇଛି ବସି ପାଲା। ଆଉ ତାର ହଠାତ୍ ମୁଁ ଦୋଳି ଖେଳିବାକୁ ଯିବି, ଚାଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ଷ୍ଟାଇଲରେ ସେ ଝୁଲୁଛି, ବଙ୍କା ତେଢ଼ା। ତାପରେ ସେଇଠି ଝୁଲି ଝୁଲି ପୁରା ମାନେ ତଳଟା ପୁରା ଖାଲ ହେଇଯାଇଛି। ଯେଉଁ ସମସ୍ତେ ଗୋଡ଼ରେ ଏମିତି ମାରିବେ, ସେ ଜାଗାଟା ପୁରା ଖାଲ। ମୋ ଦେହରେ ବଜଉଛି, କହୁଛି ତମେ ମାମା ସାଡ଼ିକି ଯାଅ, ତମ ଦେହରେ ବାଜୁଛି। ମୁଁ କହିଲି ମୁଁ ଠେଲିଦେବି ନା ନାଇଁ, ତମେ ଠେଲନି। ମାନେ ତାକୁ ଡର କାଳେ ପଡ଼ିଯିବ। ମାନେ ଏତିକି ହାଇଟ୍, ମୁଁ କହିଲି ପଡ଼ିବୁ କେଉଁଠି, ଏତିକି ତ ହାଇଟ୍, କେଉଁଠି ପଡ଼ିବୁ? ତାପରେ ମୁଁ ଟିକେ ବସିଗଲି। ସେଠି ସିକ୍ୟୁରିଟି ଅଙ୍କଲ୍ ନଥିଲେ। ସିକ୍ୟୁରିଟି ଅଙ୍କଲ୍ ଆସିବେ ମାନେ ହୁଇସିଲ୍ ବଜେଇବେ। ତ ଆକ୍ଚୁଆଲି ମାନେ ମୁଁ ସ୍ୱସ୍ତିକୁ ଆଣିଛି ସେ ଚାଲିବା ପାଇଁ ବୋଲି, ମାନେ ଟିକେ ଦୌଡ଼ିବ ବୋଲି, କିନ୍ତୁ ସିଏ ତାର ମନ ଭରିବା ଯାଏଁ ଖେଳି ଦେଉଛି। ଯେତେବେଳେ ଦୌଡ଼ିବା କଥା ଆସୁଛି, ବାସ୍ 2 ରାଉଣ୍ଡ ଯଦି ଦୌଡ଼ି ଦେଉଛି ଦୌଡ଼ି ଦେଉଛି, ତାପରେ କହୁଛି ନାଇଁ ମୁଁ ଆଉ ଦୌଡ଼ିବିନି, ମୁଁ ଆଉ ଖେଳିବିନି, ମୋ ଗୋଡ଼ କାଟିଲା, ମୋ ହାତ କାଟିଲା। ବହୁତ ରୋଲ୍ ଦେଖାଉଛି। କ'ଣ କରିବା, ପିଲାଟା ଆଉ ବୁଝୁନି। ତାକୁ ବାରମ୍ବାର କହୁଛି ତୁ ଟିକେ ଦୌଡ଼ୁ, ଇଏ କର। ଘରେ ତ ବିଲକୁଲ ଦୌଡ଼ୁନି, କିଛି କରୁନି। ଆଉ ଏଇଠି ସେଥିପାଇଁ ମୁଁ ତାକୁ କହିଲି କି ଟିକେ ଏଇଠି ଫିଲ୍ଡରେ ଦୌଡ଼ୁ ବୋଲି। ଆଉ ମୋତେ ଟିକେ ୱାକ୍ କରିବାକୁ କ'ଣ ସେ ଭିତରକୁ ମାନେ ଖାଲି ଗଛ ବୁଛ ହେଇଗଲା, ମୋତେ ସେଥିପାଇଁ ତାକୁ ନେଇକି ଆଉ ଯିବା ପାଇଁ ଏତେ ଭିତରକୁ ଇଚ୍ଛା ହେଉନି। ପାପା ଆସିଲେ ଆମେ ପଳାନ୍ତୁ, କିନ୍ତୁ ତା ପାପା ଯେହେତୁ ଆସୁନାହାନ୍ତି, ତ ସେଥିପାଇଁ ମୁଁ ହେଲା ଯିବା ପାଇଁ ଇଚ୍ଛା କରୁନି। ତ ଏଇଠି ଜଣା ନାହିଁ ଆଜି ମାନେ ବହୁତ ଅଲଗା ଲୋକ ଗୁଡ଼ା ପଳେଇ ଆସିଲା, ମାନେ ପିଲା ଗୁଡ଼ା ବି ଭାରି ବଦମାସ, ମାନେ ଠେଲି ପେଲି ଏମିତି ପକାଉଥିଲେ। ତ ସେଥିପାଇଁ ମୁଁ ତାକୁ କହୁଥିଲି ନାଇଁ ଚାଲ ପଳେଇବା। ମାନେ ବହୁତ ମାନେ ଛୋଟିଆ ଛୋଟିଆ ଛୁଆ, କିନ୍ତୁ ପୁରା ଜବରଦସ୍ତ ଯେମିତି ବଦମାସ ଥାନ୍ତି, ପୁରା ସେଇ ଟାଇପ୍ର ପିଲା। ଆମେ ଆସିଲାକୁ ଅଲରେଡ଼ି ସେମାନେ ଥିଲେ ଏଇଠି। ଜଣା ନାହିଁ ବୋଧେ କୁଆଡ଼େ ଯାଇଥିଲେ ମୁଁ ବି। ତାପରେ ସମସ୍ତେ ପୁରା ପଳେଇ ଆସିଛନ୍ତି, ଗାଁ ଉଠି ଆସିଲା ଭଳିଆ ସେଇଭଳିଆ ଆସିଛନ୍ତି, ବାପା ମା' ଛୁଆ, ଜେଜେମା, ମାନେ ସମସ୍ତେ। ତ ସବୁ ଜାଗାରେ ସେ ହିଁ କବ୍ଜା କରିଦେଇଛନ୍ତି।
ମାନେ ଯେଉଁଠି ଏକ୍ସରସାଇଜ୍ ହେଉଛି ସେଠି ଖେଳନା ପାଖରେ ଆକୁ ବି ବହୁତ ଜଣ, ମାନେ ବହୁତ ଥର 2 3 ଜଣ ଏମିତି ପେଲି ଦେଲେ। ତ ମୁଁ ତାକୁ କହିଲି ରହିଯାଏ, ସେମାନେ ଏଠୁ ପଳାନ୍ତୁ, ତାପରେ ଖେଳିବ। ତ ସେମାନେ ପଳେଇଲା ପରେ ଇଏ ବି ଖେଳୁଛି। ଏଠି ବହୁତ ଛୋଟ ଛୋଟ ଛୁଆ ତ ଏମିତି ଠେଲି ପକାଉଛନ୍ତି। ତାଙ୍କ ବାପା ମା' ବି ସେଠି ବସିଛନ୍ତି, ବଟ୍ କିଛି କହୁନା। ସେ ପିଲାଙ୍କର ବି ଡର ଭୟ ନାହିଁ କିଛି। ତ ମୁଁ ତାକୁ ସେଥିପାଇଁ ମନା କରୁଥିଲି, ମୁଁ କହିଲି ରହିଯା, ଆଉ ଯାଇସାରନ୍ତୁ। ମାନେ ଉପରୁ ଠେଲି ଦେଉଛି ନା, ବାଇଚାନ୍ସ ବାଲାନ୍ସ ରହିବନି, ପଡ଼ିଯିବ। ତାପରେ ଟିକେ ଦୋଳି ଖେଳିଲା, ପୁଣି କହିଲା ମୁଁ ଆଉ ଟିକେ ଦୋଳି ଖେଳିବି। ତ ଏଇଠି କହିଲେ ଟିକେ ଦୋଳି ଖେଳିଦେବି, ତାପରେ ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ଖେଳିଦେ। ତାପରେ ବର୍ଷା ଉପରେ ବି କିଛି ଇଏ ନାହିଁ, ହଠାତ୍ ପଳେଇ ଆସୁଛି। ତ ମୋତେ ଡର ଲାଗୁଛି, କାରଣ ଯେଉଁ ରେଟ୍ରେ ଆସୁଛି ମୁଁ ଘରେ ପହଞ୍ଚି ପାରିବିନି। ମାନେ ତ ସେଥିପାଇଁ ମୁଁ କହିଲି ନାଇଁ, ତୋର ବହୁତ ଖେଳ ହେଇଗଲା, ଚାଲ ଏଠୁ ପଳେଇବା। ତ ଆମେ ଚାଲିଲୁ। ସେପଟେ ଟିକେ ସେ ଦୌଡ଼ିବ, ଆପଣ ଦେଖିବେ ସେ କେମିତି ଦୌଡ଼ିବ। ବିଲକୁଲ ବି ତା'ର ଏଫର୍ଟ ଲଗେଇ ସେ ଦୌଡ଼ିବନି, ମାନେ ଖାଲି ଚାଲିବ ଟିକେ ନାକୁ ଇଏ କରି ଝାଳ ବୋହିଲା। ମାନେ ଏତେ ସମୟ ଏଇଟା ଖେଳୁଛି, ତାର ଝାଳ ବୋହୁନି, କିନ୍ତୁ ଯେତେବେଳେ ତାକୁ ଦୌଡ଼ିବାକୁ କହିବି, ଝାଳ ବୋହିଲା, ଝାଳ ବୋହିଲା, ମାନେ ଏମିତି ହିଁ ହେବ। ତ ଏଇଟା ଗୋଟେ ଅଛି, ମାନେ ବର୍ଷା ଫର୍ଷା ହେଲେ ଏଇଠି ଠିଆ ହେବା ପାଇଁ। ତ ସେ ସେଇଟା ମାନେ ସେଦିନ ମୁଁ ତାକୁ କହିଥିଲି ବର୍ଷା ହେବ ଆଉ ସେ ଠିଆ ହେବ କିଛି ନାହିଁ। ଆଜି ଏମିତି ଜାଣିଦେଲା ଏଇଟା, ସେଇଥିପାଇଁ ବର୍ଷା ହେଲେ ଏଠି ଲୋକ ଠିଆ ହେବେ ବୋଲି। କହୁଛି ତମେ ସେଦିନ କାଇଁ ମନା କଲ? ମୁଁ କହିଲି ଯେତିକି ପାର୍କରେ ଲୋକ ଥିଲେ, ଯଦି ସମସ୍ତେ ଏଇଠି ଠିଆ ହେବେ ଜାଗା ହେବ କି? ନା, ଆମେ ଆଗ ଠିଆ ହେଇଯାଇଥାନ୍ତୁ। ମୁଁ କହିଲି ଠିଆ ହେଇ କ'ଣ କରିଥାନ୍ତୁ କ'ଣ? ବର୍ଷା ତ ତାପରେ ହେଲା କଣ୍ଟିନ୍ୟୁଅସଲି ବର୍ଷା ତ ଘଣ୍ଟେ 2 ଘଣ୍ଟା ଏମିତି ଲାଗିଥାନ୍ତା, କ'ଣ କରିଥାନ୍ତୁ? ନା, ସେଦିନ ତ ଘଣ୍ଟେ 2 ଘଣ୍ଟା ହେଲାନି ନା। ମାନେ ତା ପାଖରେ ସବୁ କୋଶ୍ଚିନ୍ ଅଛି। ମାନେ ଯେ ତମେ କୌଣସି କଥାରେ ତାକୁ ହରେଇ ପାରିବନି କଥାରେ, ସିଏ ତୁମକୁ 10ଟା କୋଶ୍ଚିନ୍ ପଚାରିବ। ତ ସେ ଗୋଟେ ପରେ କହୁଛି ଗୋଟେ ଏଇଟା ଯଦି ହେଇଥାନ୍ତା, ଆମେ ଟିକେ ରହିଥାନ୍ତେ, ବର୍ଷା ଛାଡ଼ିଥିଲେ ଖେଳିଥାନ୍ତେ। ଆଉ ଦେଖନ୍ତୁ ଦୌଡ଼ିଲା ବେଳକୁ ତା ଷ୍ଟାଇଲ୍ ଦେଖନ୍ତୁ, ମାନେ ପୁଣି ଚିଡ଼ିମିଡ଼ି ଦୌଡ଼ୁଛି, ମୁଁ ଦୌଡ଼ିବିନି ଦୌଡ଼ିବିନି, ଚାଲ ସେପଟ ପାର୍କକୁ ଖେଳିବି ଆଉ ଏକ୍ସରସାଇଜ୍ କରିବି। ଏକ୍ସରସାଇଜ୍ ବୋଲି ସବୁ 2 ସେକେଣ୍ଡିଆ ଏକ୍ସରସାଇଜ୍। ତ ମୁଁ ସେଥିପାଇଁ ରାଗିଗଲି, ମୁଁ କହିଲି ନାଇଁ, ତୋର ଏକ୍ସରସାଇଜ୍ କର, ମୁଁ ପଳେଇବି। ତ ରାଗିକି ତା ଟୋପି ତାକୁ ଦେଇଦେଲି। ମୁଁ କହିଲି ଟୋପି ଆଣିକି ଆସି ପିନ୍ଧି। ଏଇଟା ଦେଖନ୍ତୁ, ତା ବାପା ଆସିଥିଲେ, ସେ କରୁନଥିଲା, କିନ୍ତୁ ଆଜି ଯେହେତୁ ମୁଁ ମନା କଲି ସେଇଟା ସେ କରୁଛି। ଜାଣିକି କହିଲେ କି ମୁଁ କିଛି କରିବିନି, ତୁ ତୋର ଯାହା କରୁଛୁ କର। ଦେଖନ୍ତୁ ସବୁ 2 ସେକେଣ୍ଡ, 2 ସେକେଣ୍ଡରୁ କେଉଁଟା ଅଧିକ ନାହିଁ। ତ ଏଇଟା କହୁଛି ମୁଁ ବସିଛି, ତମେ ହେଲା ମୋର ଏକ୍ସରସାଇଜ୍ କରିଦିଅ। ମୁଁ କହିଲି ମୁଁ ତୋତେ କ'ଣ କହିଛି ଏକ୍ସରସାଇଜ୍ କରିବା ଯେ ମୁଁ ତୋର କରିବି? ମୁଁ କରିବିନି, ତୁ ନିଜେ କର। ବାପାରେ କି କଷ୍ଟ! ମୁଁ କହିଲି ଯଦି କଷ୍ଟ ତ ହେଉଛି କରନା, ପଳେଇବା। ନା ନାଇଁ କରିବି। ତ ଚଲେଇଛି ତାର ଏମିତି ଖେଳିବା। ତାର ଗୋଟେ ପଟ ସାଇଡ଼୍ ଭାଙ୍ଗି ଯାଇଛି। ତାପରେ ପୁଣି ଏଠି ଆସି ମାନେ ମନା କରିଥିଲେ ଏଠିକି ଯିବୁ ନା, ଟିକେ ଚାଲ ମାମା ଦୋଳି ଖେଳିଦେବା। ମୁଁ କହିଲି ହଉ ଚାଲ। ତ ସେଥିପାଇଁ ଟିକେ ନେଇ ଆସିଲି ଦୋଳି ଖେଳିବାକୁ। ଆଉ ଏଇଠି ତା ଗୋଡ଼ ଯେହେତୁ ତଳକୁ ପାଉନି, ତ ସେଥିପାଇଁ ସେ ଗୋଡ଼ରେ ଝୁଲି ପାରୁନି। କହିଲା ମୋତେ ଟିକେ ମାମା ଝୁଲେଇ ଦିଅ। ମୁଁ କହିଲି ହଉ। ଆଉ ସେ ଯେଉଁ କହୁଥିଲେ ପିଲା ଗୁଡ଼ା, ସେମାନେ ବି ଏଇଠିକି ପଳେଇ ଆସିଛନ୍ତି। ସେମାନେ ଏଇଠି ବି ସେଠି ସ୍ଲାଇଡ଼ିଂରେ ଖସୁଛନ୍ତି। ତ ସେଥିପାଇଁ କହୁଥିଲେ ମାମା ମୁଁ ସେଠିକି ଯିବି। ମୁଁ କହିଲି ନାଇଁ, ସେଠି ପେଲି ଦେଇଥିଲେ ଏଠିକି ପେଲି ଦେବେ, ଯାଆନି। ତ ସେଠି ଗଲାନି, କହିଲେ ତାହେଲେ ଦୋଳି ଟିକେ ଖେଳିକି ପଳେଇବି। ମୁଁ କହିଲି ହଉ ଠିକ୍ ଅଛି। ନା ସିସରେ ଖେଳିବି, ସିସରେ ବି ସେମାନେ ବସିଛନ୍ତି। ମୁଁ କହିଲି ନାଇଁ, ସେଠି କିଛି ବସନା, ପଳେଇବ, ପରେ ଆସିଲେ ଖେଳିବ। ତ ସେଥିପାଇଁ ମୁଁ ଦେଖନ୍ତୁ ପ୍ୟାଣ୍ଟ ସାର୍ଟ ପୁରା କ'ଣ କରିସାରିଲାଣି। ସାର୍ଟ ତ ଝାଳ ଫାଳ ହେଇସାରିଲାଣି, ପ୍ୟାଣ୍ଟରେ ପୁରା ଧୂଳି ଫୁଳି ଲଗେଇ କ'ଣ କଲାଣି। ତ ଏଠି ଖେଳିବା ଭିତରେ ସେ ପିଲାମାନେ ସେଠୁ ପଳେଇଲେ। ଯେମିତି ପଳେଇଲେ କହିଲେ କି ମାମା ଦେଖନ୍ତୁ, ତା ପ୍ୟାରେଣ୍ଟସ୍ ମାନେ ବି ସେଠି ବସିଛନ୍ତି ବହୁତ ଜଣ। ଆଉ ଯେମିତି ପିଲା ପଳେଇଲେ କହିଲେ କି ମାମା ଟିକେ ମୁଁ ଖେଳିବି। ମୁଁ କହିଲି ହଉ ଚାଲ ଯା। ଏଠି କେହି ନଥିଲେ, ତ ମୁଁ କହିଲି ହଁ ଯା ଟିକେ ଖେଳିଦେ, କାହିଁକିନା ପିଲାମାନେ ଠେଲି ଦେଉଛନ୍ତି, ମୋତେ ଏଇସବୁ ଭାରି ଡର। ମୁଁ ତାକୁ ସେଥିପାଇଁ ସ୍କୁଲରେ ବି ମନା କରେ। ତାପରେ ଆଉ ଥରେ ଖେଳିଛି କି ନାହିଁ, ପୁଣି ସେମାନେ ପଳେଇ ଆସିଲେ। ତ ମୁଁ କହିଲି ନାଇଁ ତୁ ପଳେଇଆ। କହିଲା ସେ କହୁଛି କି ମାମା ସେଇପଟେ ମୁଁ ଖସିଥାନ୍ତି। ମୁଁ କହିଲି ଆଉ ଟିକେ ଦୋଳି ଖେଳିଦେ, ତାପରେ ଆମେ ପଳେଇବା। ସେମିତିରେ ବି ସେ ପିଲା ସନ୍ତୁଷ୍ଟ ପିଲା ନୁହଁ, ମାନେ ଯେତେ ଖେଳିଲେ ଯେତେ କେବେ ସେ କହିବନି କି ନାଇଁ ମୁଁ ଏଇଟା ଆଉ କରିବିନି ବୋଲି। ତ ବାସ୍ ଏମିତି ଟିକେ ଖେଳିଦେଲା, ତାପରେ ଆମେ ଚାଲିଲୁ।
ତ ବହୁତ ଝାଳ ହେଇଗଲାଣି। ତ ଏବେ ଆମେ ଚାଲିଲୁ ଘରକୁ। ତ ଏଇଠି ଆସିଲା ବେଳକୁ ଆମର ଅଲରେଡ଼ି ପିଲର ବି ଉଠି ସାରିଥିଲା। ତ ଆମର ଯେହେତୁ ଏବେ ଘର କାମ ଚାଲିଛି। ତ ବିଶେଷ କିଛି ଭିଡ଼ିଓ ବନେଇନଥିଲି। ସ୍ୱସ୍ତିକ ଆସିଲା ଶୋଇବା ପାଇଁ, ସେଇଠି ପ୍ରେୟାର କରୁଛି। ତ ଏବେ ଆମେ ଚାଲିଲୁ ଶୋଇ, ମାନେ ସ୍ୱସ୍ତିକ ଯାଉଛି ଶୋଇବା ପାଇଁ। ତା ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିଲାକୁ ଲେଟ୍ କରିବେ। ତ ଏବେ ସ୍ୱସ୍ତିକୁ ଶୋଇବନି, କିନ୍ତୁ ସେ ଶୋଇବନି। ତାର ଶୋଇବା ହେଲା ପୁରା 12ଟା। ତା ବାପା ଆସିକି ଶୋଇପଡ଼ୁଛନ୍ତି ପଛେ ସିଏ ଶୋଉନି, ଆଉ ସକାଳେ ବିଲକୁଲ ଉଠୁନି, କହୁଛି ମୁଁ ଶୋଇବି। ତ ଏଇଠି ସେ ପ୍ରେୟାର କରୁଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା, bye bye.